ଭିତରକନିକାର ଅନ୍ୟତମ ଆକର୍ଷଣ ଶଙ୍ଖୁଆ ଧଳା କୁମ୍ଭୀର ଗୋରୀ। 1975 ମସିହା କୁମ୍ଭୀର ଚାଷ ପ୍ରକଳ୍ପ ଆରମ୍ଭରୁ ଜନ୍ମ ନେଇଥିବା ଗୋରୀ 41 ବର୍ଷ ବୟସରେ ପଦାର୍ପଣ କରିଛି। ହେଲେ ଏହି ମାଇ କୁମ୍ଭୀର ଏଯାବତ୍ ମାତୃତ୍ୱରୁ ବଞ୍ଚିତ ରହିଛି, ଯାହା ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଛି। ଲୁଣି ପାଣିରେ ରହୁଥିବା ବଉଳା କୁମ୍ଭୀର ବିଲୁପ୍ତ ପ୍ରାଣୀ ତାଲିକାକୁ ଆସିଲା। ସେତେବେଳେ ଏମାନଙ୍କର ବଂଶବୃଦ୍ଧି ପାଇଁ ଜାତିସଂଘ ସହାୟତାରେ ଭାରତ ସରକାର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର HR ବଷ୍ଟାର୍ଡ ଏବଂ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ 1975 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳଠାରେ କୁମ୍ଭୀର ଚାଷ ପ୍ରକଳ୍ପ ଆରମ୍ଭ କଲେ। ସେହି ବର୍ଷ ଜୁଲାଇ 25 ତାରିଖରେ ଭିତରକନିକା ଜଙ୍ଗଲର କାଳୀଭଞ୍ଜଡିଆର ଏକ କୁମ୍ଭୀର ବସାରୁ 48ଟି ଅଣ୍ଡା ସଂଗ୍ରହ କରାଯାଇ କୃତ୍ରିମ ପ୍ରଜନନ କେନ୍ଦ୍ରରେ ରଖାଗଲା। ସେଥିରୁ 23ଟି କୁମ୍ଭୀର ଛୁଆ ସାଧାରଣ ପ୍ରଜାତିର ଥିବାବେଳେ ଗୋଟିଏ ଶଙ୍ଖୁଆ ବା ଧଳା କୁମ୍ଭୀର ଛୁଆ ଜନ୍ମ ନେଲା, ଯାହାକି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଶଙ୍ଖୁଆ ମାଇ କୁମ୍ଭୀରର ନାମ ରଖାଦଶା ଗୋରୀ। ଯୌବନ ପ୍ରାପ୍ତି ପରେ ବନ ବିଭାଗ ମା କରିବାକୁ ଚେଷ୍ଟା କରି ବିଫଳ ହୋଇଛି। ଗୋରୀ ପୁରୁଷ କୁମ୍ଭୀରକୁ ପ୍ରତ୍ୟାଖ୍ୟାନ କରିଛି। ଏପରିକି ଗୋଟିଏ କୁମ୍ଭୀର ସହ ଯୁଦ୍ଧ କରି ନିଜର ଡାହାଣ ଆଖି ହରାଇଛି। ଏହା ମଧ୍ୟରେ ବହୁବାର ଗୋରୀ ଅଣ୍ଡା ଦେଇଛି, ମାତ୍ର ପୁରୁଷ କୁମ୍ଭୀର ସହିତ ମିଳନ ହୋଇନଥିବାରୁ ଅଣ୍ଡାରୁ ଶାବକ ଜନ୍ମ ନେଇନାହାନ୍ତି। ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି।
2010 ମସିହାରେ ଯେତେବେଳେ ଜାତୀୟ ଉତ୍ସବ ପାଳନ କରାଗଲା, ଯୁବ ଜାତୀୟ ଉତ୍ସବ ପାଳନ କରାଗଲା, ଗୋରୀକି ମାସ୍କଟ ରୂପେ ଗ୍ରହଣ କରାଯାଇଥିଲା। ତେଣୁ ଭିତରକନିକା ଜାତୀୟ ଉଦ୍ୟାନରେ ଯେ ଦାୟିତ୍ୱରେ ଅଛନ୍ତି, ଡିଏଫ୍ ହୁଅନ୍ତୁ ବା ଯେଉଁ ବନ ବିଭାଗର ଦାୟିତ୍ୱ ଅଛନ୍ତି, ତାଙ୍କର ଦାୟିତ୍ୱହୀନତା ଏବଂ ଯାହାକୁ ନେଇକରି ରାଜନଗର, କେନ୍ଦ୍ରାପଡ଼ା, ସମଗ୍ର ଓଡ଼ିଶା ବିଶ୍ୱ ବିଦିତ ହେଇଥିଲେ ସେଇ ନିରିମାଖି ଗୋରୀ, ଯେଉଁଟା ଶଙ୍ଖୁଆ କୁମ୍ଭୀର ଭାବରେ ପରିଚିତ, ଏକମାତ୍ର ବିଶ୍ୱର ଗୋଟିଏ ସ୍ୱତନ୍ତ୍ର ପ୍ରଜାତିର ଜନ୍ମ ହେଇଥିଲେ। ଆଜି ସେ ଆଉ ଦିନ କଇଟା ପରେ ଆଖି ବୁଜିବ। ସେଥିପାଇଁ ଯଦି ସେ ଆଖି ବୁଜେ, ସେଥିପାଇଁ ଦାୟୀ ରହିବେ ବନ ବିଭାଗ।
ଖାଲି ସେତିକି ନୁହେଁ, ଗୋରୀକୁ 2010 ମସିହା ରାଜ୍ୟ କ୍ରୀଡ଼ା ଗୋଷ୍ଠୀ ଯୁବ ମହୋତ୍ସବରେ ମାସ୍କଟ ଭାବେ ବ୍ୟବହାର କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଭୁବନେଶ୍ୱର ଗସ୍ତରେ ଆସିଥିବା ବେଳେ ଗୋରୀ କୁମ୍ଭୀରକୁ ଦେଖିବାକୁ ଇଚ୍ଛା କରିବାରୁ ଗୋରୀକୁ ସ୍ୱତନ୍ତ୍ର ଭାବେ ଭୁବନେଶ୍ୱର ନିଆଯାଇଥିଲା। କିନ୍ତୁ ଗୋରୀକୁ ମା କରିବାକୁ ବନ ବିଭାଗର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍ମାନେ। ଯଦି ବନ ବିଭାଗ ଆନ୍ତରିକତାର ସହ ଗୋରୀର ଯତ୍ନ ନିଏ, ତେବେ ଗୋରୀ ମା ହେବାର ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି।
ଗୋରୀକି ଯଦି ପ୍ରକୃତରେ ଗୋଟେ ପ୍ରାଣୀଟିଏ ଏମାନେ କହୁଛନ୍ତି ଗ୍ରହଣ କରିନାହାନ୍ତି, ତମେ କେମିତି ଜାଣିଲ ସେ ଗ୍ରହଣ କଲେ ନାହିଁ? ବନ ବିଭାଗର ପ୍ରଚୁର ଯତ୍ନ ଦରକାର, ଚେଷ୍ଟା ମଧ୍ୟ ଦରକାର।
ଡକ୍ଟର HR bastard କୁହନ୍ତୁ ଏବଂ ଡକ୍ଟର ସୁଧାକର କର କୁହନ୍ତୁ, ସେମାନେ ତାକୁ ଯତ୍ନ ସହିତ ପାଳିଥିଲେ ଏବଂ ପରବର୍ତ୍ତୀ ସମୟରେ, କାରଣ ସାଧାରଣତଃ 12 ଫୁଟରୁ ଉର୍ଦ୍ଧ୍ୱ ହେଲା ପରେ, 12 ଫୁଟ ପର୍ଯ୍ୟନ୍ତ ହେଲା ପରେ ମା ହେଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି 1975ରୁ ଆଜି ପର୍ଯ୍ୟନ୍ତ ସେ କୁମ୍ଭୀରକୁ ଦୁଇଥର ମିଳନ ପାଇଁ ବନ ବିଭାଗ ଚେଷ୍ଟା କରିଛି। ପ୍ରଥମ ଚେଷ୍ଟାରେ ଯେଉଁ ପୁରୁଷ କୁମ୍ଭୀର ସହିତ ମିଳନ ହେଲା ବେଳେ ସେ କୁମ୍ଭୀରଟିକୁ ମାରି ଦେଇଥିଲା ଗୋରୀ। ଆଉ ଥରେ ମଧ୍ୟ ଯେଉଁ ଚେଷ୍ଟା କରିଥିଲା ବନ ବିଭାଗ ଦୀର୍ଘ ବର୍ଷ ପରେ, ସେତେବେଳେ ମଧ୍ୟ ଉଭୟଙ୍କର ଯେଉଁ ଯୁଦ୍ଧ ହେଇଥିଲା ପରସ୍ପର ଭିତରେ, ଗୋରୀ କୁମ୍ଭୀର ଗୋଟେ ଆଖି ନଷ୍ଟ ହେଇଯାଇଛି ଏବଂ ଉଭୟ ସିଏ ମଧ୍ୟ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ହେଉଛି ଯେ ଗୋରୀ ମା ହେଉ। ସେଥିପାଇଁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁ ଏବଂ ଆଉ ଥରେ ପୁରୁଷ କୁମ୍ଭୀର ସହିତ ମିଳନ କରି ତାକୁ ମା ହେବାର ସୁଯୋଗ ସୃଷ୍ଟି କଲେ ମୁଁ ଭାବୁଛି ସମସ୍ତଙ୍କ ମନ ଖୁସି ହେବ।
ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଏବେ ମା କରିବା ପାଇଁ ପୁରୁଷ କୁମ୍ଭୀର ନାହାନ୍ତି, ନଦୀ ନାଳରେ ଛାଡ଼ିବା ପାଇଁ ଭୟ ଲାଗୁଛି। ତେବେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।